ତ ଦେଖିପାରୁଥିବେ, ଫୋନ୍ ପଳେଇଛି। ଆଉ କେମିତି କ'ଣ ବିରିୟାନୀ ଲାଗୁଛି?
ବଢ଼ିଆ ହେଇଛି ଭାଉଜ, ବଢ଼ିଆ ବିରିୟାନୀ କରିଛନ୍ତି।
ଆଜି ସିଏ କରିଛି, ଆଜି ମୁଁ କରିନି।
ମୋର ତ ଫେଭରେଟ୍ ବିରିୟାନୀ।
ବିରିୟାନୀ ମସ୍ତ ଲାଗେ ତ?
ମୋ ପୁରା ଫେଭରେଟ୍। ମୁଁ ଘରେ ଖାଏନି ତ, ମୁଁ ବାହାରେ ଖାଏ। ଆଜି ଭାଉଜ।
ଠିକ୍। ମୁଁ କେମିତି ଲାଗୁଛି? ଠିକ୍ ଅଛି ତ? ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛି ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ବୁଧବାର, ଆଉ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ଆସିଯାଇଛି ରୁଟି ଆଉ ଆଳୁ ଭଜା। ହେଲା, ସିଏ କହୁଥିଲା କ'ଣ ରୁଟି ସିମେଇ କରିବା ପାଇଁ, ଆଉ ସକାଳୁ ସକାଳୁ ମିଠା ଖାଇବା ମୋତେ ଭଲ ଲାଗିଲାନି। ମୁଁ କହିଲି ନା, ତୋର ଟିକେ ରାଗୁଆ ରାଗୁଆ ଆଳୁ ଭଜା କର, ରୁଟି ଆଳୁ ଭଜା ଖାଇଦେବା। ଆଉ କ'ଣ ହେଲା?
ତାକୁ ରୁଟି ଖଣ୍ଡେ ଦିଅ।
ଓ, ରୁଟି ଖାଇବ, ଦେଖ କ'ଣ ହେଉଛି। ରୁଟି ଖାଇବୁ? ର, ତାକୁ ଗୋଟେ ରୁଟି ଦେ, ତାର ଖୁସି ହେଇଯିବ। ଟିକେ ବେଶୀ ନାହିଁ, ଅଳ୍ପ ଟିକେ ଦେଇଦେଲେ ହେଲା। ହେଲା, ସାନ ଆଇଲା। ସାନ ସାନ ଖାଇବ, ସାନ ଛୋଟଟା ଦେ।
ପତଳା ଦବ, ଛୋଟଟେ ଦବ।
ନେ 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 ନେ। ଇରେ ଗଳି ପଡ଼ୁଛି ରେ, ଇରେ ଗଳି ପଡ଼ୁଛି ରେ। ହଁ, ସେତିକି ଯା।
ଦିଅ ଦିଅ, ସେଇଟା ଦେଇଦିଅ।
ନେ, ହେଲା, ମନେ ହେଲା, ଯା ଯା, ଆଉ ନାହିଁ। ଏ ମୁଁ ଦୁଇଟା ରୁଟି ଆଣିଛି, ମୁଁ ଖାଇବି ନା ଆଉ? ତାକୁ ଯାଇ ଗୋଟେଇଲାଣି।
ତିନିଟା ଦେଇଛି ରୁଟି।
ତିନିଟା ଦେଇଛ? ଆଚ୍ଛା, ହଉ, ଠିକ୍ ଅଛି। ତ ବର୍ତ୍ତମାନ ଜଳଖିଆ ଖିଆ ହବ। ଓକେ, ତ ବର୍ତ୍ତମାନ ପଳେଇ ଚିକେନ୍ ନେବା ପାଇଁ। ଚିକେନ୍ କଟା ଚାଲିଛି, ନେଇକି ଯିବା। ତା ସାଙ୍ଗରେ କ'ଣ ପରିବା, କ'ଣ ଟମାଟୋ ଫମାଟୋ ଦୁଇଟା ଅଛି, ନେଇକି ଯିବା। ଆଉ ଗୋଟେ ମାଛ ଦେଖ, ଦେଖ ତା ମୁଣ୍ଡ ଦେଖୁଛ? ହଁ, କେତେ ବଡ଼ ମୁଣ୍ଡ ହେଇଛି। ତାମାନେ ଏଇଟା ହେଉଛି କେତେ, 8-9 କେଜି ଖଣ୍ଡେ ଉପରେ ମାଛ ଥିବ। ସଲିଡ଼ ମୁଣ୍ଡଟା ହେଇଛି। ସେପଟେ ଚିକେନ୍ ସାରି ଏପଟେ ଟିକେ ପରିବା, ଟିକେ ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦେଇଦିଅ। ତ ଆପଣମାନେ ଦେଖୁଥିବେ ମୁଁ ଏତେ ସମୟ ହେଲା ମୋବାଇଲରେ କ'ଣ କରୁଛି। ତ ମୋବାଇଲରେ ଗୋଟେ ମୁଁ ଏମିତି ପ୍ଲାଟଫର୍ମ ବିଷୟରେ କହିବି ଯେଉଁଠି ଆପଣମାନେ ପଇସା ବି ଅର୍ନ କରିପାରିବେ। ଗତକାଲି ମୁଁ 30,000 ଟଙ୍କା ଅର୍ନ କରିଛି 10,000 ଟଙ୍କା ଇନଭେଷ୍ଟମେଣ୍ଟରେ, ଆଉ ସିଏ ବି ମାତ୍ର 2 ଘଣ୍ଟାରେ। ଆପ୍ଟିର ନାଁ ହେଉଛି ୱାନ୍ ୱିନ୍। ଏଠି ଯଦି ଆପଣମାନେ ମୋର ପ୍ରୋମୋ କୋଡ଼୍ ୟୁଜ୍ କରିବେ, ତାହେଲେ ଆପଣଙ୍କ ଡିପୋଜିଟ୍ରେ ମିଳିବ 500% ବୋନସ୍। ମାନେ ଆପଣ ଯଦି 100 ଟଙ୍କା ଆଡ଼୍ କଲେ, ତାହେଲେ ଆପଣଙ୍କୁ ମିଳିବ 500 ଟଙ୍କା। ତ ଡେରି କରନ୍ତୁ ନାହିଁ, ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପସନ୍ରେ, ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ। ଆଉ ଗୋଟେ ବଢ଼ିଆ ଅଫର୍ ଅଛି ଆମର ସବସ୍କ୍ରାଇବର ମାନଙ୍କ ପାଇଁ। କେବଳ ପ୍ରଥମ ଯେଉଁମାନେ ଡିପୋଜିଟ୍ କରିବେ, ସେମାନଙ୍କ ଭିତରୁ 50 ଜଣ ସବସ୍କ୍ରାଇବରଙ୍କୁ ମିଳିବ 50 ଟଙ୍କା ପ୍ରଥମ ଡିପୋଜିଟ୍ରେ। So register now. Okay, ତ ବର୍ତ୍ତମାନ ମୁଁ ଯାଇଥିଲି, ହଁ, ସେପଟେ ବକ୍ସି ଟିକେ ଯାଇଥିଲି, କାମ ଥିଲା। ତ ମୁଁ ବାଇକ୍ ନେଇକି ଯାଇଥିଲି, CBR ନେଇକି। ତ ସେଠୁ ଆସିଲା ବେଳେ ମୋତେ ବାଟରେ ଜଣେ ଭାଇ ଦେଖାହେଲେ। ସିଏ କିଛି ମାନେ ତାଙ୍କୁ କିଛି ଦେଖାଯାଉନି ଯେ ଦେଖିପାରନ୍ତିନି। ସିଏ ଫିନାଇଲ୍ ଆଉ କ'ଣ ଧୂପକାଠି ଫୁପକାଠି ମାନେ ବିକୁଥିଲେ, ବୁଲି ବୁଲି ବିକୁଛନ୍ତି। ତାପରେ ମୋର ବାଇକ୍ ଥିଲା, ଡିକି ବି ନଥିଲା, ତ ତାଙ୍କ ପାଖରେ ଜରି ଫରି ବି କିଛି ନଥିଲା। ତ ତାଙ୍କୁ ମୁଁ କହିଲି ଆଗରେ ଠିଆ ହେଇଥାଅ, ମୁଁ ଆସୁଛି, ଫିନାଇଲ୍ ନେବି। ଗୋଟେ ଜିନିଷ ଦେଖାଉଛି, ମାନେ ଦେଖ, ସିଏ ତାଙ୍କୁ ଦେଖାଯାଉନି ହେଲା, ତଥାପି ସେମାନେ ଭିକ ମାଗିବା ପରିସ୍ଥିତିକୁ ବି ସେମାନେ ତାଙ୍କର ଏତେ ସେଲ୍ଫ ଡିଗ୍ନିଟି ତାଙ୍କର ଅଛି, ସେ ବି ଚାହିଁଲେ ଭିକ ମାଗିପାରନ୍ତି, କିନ୍ତୁ ନାହିଁ, ସେ ଖଟିକି ନିଜ ହକ୍ର ଝାଳ ବୁହା ପଇସା ଖାଉଛନ୍ତି। ତ ସେଇଟା ମୋତେ ବହୁତ ଦେଖିକି ଭଲ ଲାଗିଲା। ତ ତାଙ୍କୁ ଖୋଜୁଛି, ସେ ଆଗ ଛକରେ ଠିଆ ହେଇଥିଲେ। ମୁଁ ତାଙ୍କୁ କହିଲି ଯେ ଏଇଠି ଠିଆ ହେଇଥାଅ, ମୁଁ ଆଉଛି ବୋଲି, ତମ ପାଖରୁ ଫିନାଇଲ୍ ତିନିଟା ନେବି। ତ ଦେଖିବା ସେ ଠିଆ ଅଛନ୍ତି ନା ପଳେଇଲେଣି, ଗଲେ ଜଣା ପଡ଼ିବ। ଆଉ ଆରେ ଆରେ, ସେଇଠି ହିଁ ଠିଆ ହେଇଛନ୍ତି। ହଁ, ସେତେବେଳେ ଠିଆ ହେଇଛ?
ନା, ଆପଣ କହିଲେ ଜଣେ କହିଲେ ସିନା ଅପେକ୍ଷା କରିବାନି।
ହଁ, ଠିକ୍ ଠିକ୍, ଦଉଛି।
କ'ଣ?
ହୁଁ, ତମ କେଉଁଠି ଘର? କେଉଁଠି?
ଏଇ ଗୋପାଳପୁର।
ଗୋପାଳପୁର।
ଆଜ୍ଞା।
ଆସିଲ ବୁଲି, ବସ୍ ଆଇଛ ନା କେମିତି?
ହଁ, ବସ୍ରେ ଆସିଛୁ।
ବସ୍ ଆସିକି ମୁଁ ବିକି ବାକି ଯିବ ଏକାଥରେ।
ଆଜ୍ଞା।
ତିନିଟା ଫିନାଇଲ୍ ଦେଇଦିଅ। ହେଲା, ଭଲ ବାସ୍ନାଟି।
ହଁ, ବାସ୍ନା ଭଲ ହେବ। ଖୋଲିକି ଏଠି ଦେଖୁନାହାନ୍ତି, କିଛି ଅସୁବିଧା
ଆଉ ଖୋଲିବା କ'ଣ ତ କହୁଛ ଆଉ।
ନାହିଁ। କହିଲି ତଥାପି ଆପଣ ଗୋଟେ ଦେଖିନିଅନ୍ତୁ, କିଛି ଅସୁବିଧା ନାହିଁ।
ଜରି ତମ ନାଇଁ ନାଇଁ, ରୁହ, ମୁଁ ଡିକିଟା ଖୋଲେ ଯେ। ରୁହ ଟିକେ ରୁହ, ଦେହ ରୁହ ରୁହ ରୁହ।
ନାଇଁ ନାଇଁ, ଧରନ୍ତୁ, ଆରାମ
ହଁ, କିଛି ଖିଆ ପିଆ କିଛି ହେଇଛି ନା ନାଇଁ?
ଖାଇଛି।
ହେଁ?
ପଖାଳ ଭାତ ଖାଇ ଆସିଛି।
ପଖାଳ ସଲିଡ଼ ଖାଇବା ଖାଇକି ଆଇଛ। ଆଉ ନିଅ, ହେଲା, ଦେଖି ଚାହିଁ ଯିବ।
ଆଜ୍ଞା।
ବୁଝିପାରିଲ? ଦେଖିଦିଅ, ଠିକ ଅଛି ତି?
ହଁ, ଦେଇଥିବେ ତ ଆପଣ ଠିକ୍ ଥିବ।
ହଉ, ଆସୁଛି।
ଆଜ୍ଞା।
ଇରେ କିଏ କି? ଇରେ କିଏ କି? ର ର ର ର ର ର ର ର, ହଁ ହେଲା ହେଲା, ଚାଲ ଚାଲ, ନେ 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 ନେ, ମୁଁ ନେ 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 ନେ, ଚାଲ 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 ଚାଲ, ଏଇ ଉଡୁ, ଚାଲ ଛାଡ଼, ଚାଲ ଭିତରୁ ଚାଲ, ଭିତରୁ ଚାଲ। ହଁ, ମାମା କ'ଣ ରୋଷେଇ କରିଛି ଆଜି? ଏମିତିଆ ବାସ୍ନା ହେଉଛି। ଓହୋ, ତ ବାହାରେ ପ୍ରବଳ ଖରା, ମାନେ ଏତେ ଖରାରେ ସେ ଭାଇ ଜଣକ ଫାଷ୍ଟ ମୁଁ ଯେତେବେଳେ ସେ ଗଳି ଦେଇକି ଯେତେବେଳେ ବାଇକ୍ରେ ଆସିଲି, ସିଏ ବାଡ଼ିଟା ଧରିଛନ୍ତି, ସିଏ ଏମିତି ରାସ୍ତା ମାନେ ସିଡ଼ିଏ ରାସ୍ତା ପୁରା ଫାଙ୍କା ପ୍ରାୟ ଟାଇମ୍। ମୁଁ ଯେଉଁ ଗଳି ଦେଇ ଗଲି, ସେ ଭାଇ ଉଠିଯାଇଥିଲେ, ପୁରା ଫାଙ୍କା, ସିଏ ସେଠି ରାସ୍ତା କ୍ରସ୍ କରିପାରୁନଥିଲା। ମୁଁ ଗାଡ଼ିଟା ପାଖରେ ନେଇ ପହଞ୍ଚି ମୁଁ କହିଲି, ଭାଇ କ'ଣ ହେଲା, କୁଆଡ଼େ ଯିବ ନା କ'ଣ କରୁଛ? ମୁଁ କହିଲି ସୀତା। ସେ କହିଲେ ଯେ ନାଇଁ, ଫିନାଇଲ୍ ଧୂପକାଠି ବିକୁଛି। ମୁଁ ପଚାରିଲି ଫିନାଇଲ୍ ରେଟ୍ କେତେ କ'ଣ, ତା ସେ କହିଲେ। ତମେ ନା ସିବିଆଇ ତ ତାଙ୍କ ପାଇଁ ଜରି ବି ନାହିଁ କି ସିବିଆଇରେ ଗାଡ଼ି ଫାଡ଼ି ମୁଁ ଟଙ୍ଗେଇ ବି ଆଣିପାରିବି, କିଛି କରିପାରିବି। ମୁଁ କହିଲି ଟିକେ 2 ମିନିଟ୍ ଠିଆ ହେଇଥାଅ, ମୁଁ ଯାଏ ସ୍କୁଟି ନେଇକି ଆସେ ନେବି। ମାନେ ମୁଁ ଏଠୁ ଗଲାବେଳକୁ ସେ ସେଇଠି ସେଇ ଜାଗାରେ ପୁରା ଠିଆ ହେଇଛନ୍ତି। ମାନେ ଗୋଟେ ଜିନିଷ ବହୁତ ଭଲ ଲାଗିଲା ଭାଇ, ଦେଖ ତାଙ୍କର ସେ ଗୋଟେ ଏତେ ଅସୁବିଧା, ସେ ଦେଖିପାରୁନାହାନ୍ତି, ନ ଦେଖିପାରିଲା ବି ସେ ଭିକ୍ଷା ବୃତ୍ତିକୁ ଆପଣେଇ ନାହାନ୍ତି। ଏଇଟା ସବୁଠୁ ବଡ଼ କଥା। କାରଣ ଏବେକା ଟାଇମ୍ ଆମେ ଦେଖିବ ଯେ ହାତ ଗୋଡ଼ ମୁଣ୍ଡ ସବୁ ଠିକ୍ ଠାକ୍ ଥିବ, ଏ 10 ଟଙ୍କା ଦେଲୁ, ଗୋଡ଼ ହାତ ସବୁ ଠିକ୍ ଠାକ୍ ଥିବ, ହେଲା, ଖଟିବେନି। ଖଟିବା ମାନେ କାହାକୁ କେବେ ଖଟିବାକୁ କେହି ଚାହୁଁନାହାନ୍ତି, ହେଲା। ସମସ୍ତେ ସବୁ ସର୍ଟକଟ୍ରେ ଆମେ ଟିକେ ଭିକ ମାଗିଦେଲେ 2 ପଇସା ପାଇଯିବୁ, ସରିଲା। ଗୋଡ଼ ହାତ ସବୁ ମୁଣ୍ଡ ଠିକ୍ ଅଛି, ନାହିଁ ପଇସା ମାଗି। ମଝିରେ ଏଇ ଆମର ଏଇଠି ଥରେ, ତାପରେ ଆମର ଭାଇ ଜାଣିଥିବେ ହିନ୍ଦୁ ଧର୍ମରେ, ହିନ୍ଦୁ ଧର୍ମକୁ ପ୍ଲେ କରିକି ଠାକୁରମାନଙ୍କ ଫଟୋ ଧରିକି କହିବେ ପଇସା ଦିଅ। ଆମର ଜଣେ ଅଛନ୍ତି, ସେ ଗୋଟେ ବୁଢ଼ା ଲୋକଟା ହେଲା, ସିଏ ଖାଲି ହେ ଜଗନ୍ନାଥ ହେ କାଳିଆ କାଳିଆ କହି କହି ଆସିକି ପଇସା ନିଏ। ଥରେ କ'ଣ ମୁଁ ତାଙ୍କୁ ଦେଇଥିଲି 20-30 ଟଙ୍କା ଦେଇଥିଲି, ମାନେ ଠାକୁର ଗୋଟେ ଜଗନ୍ନାଥ ଫଟୋ ହାତରେ ଥିଲେ, ତାକୁ ଟୋକେଇଟାକୁ ସାଇଡ଼ରେ ଥୋଇ ଏ ଆଗରେ ଗୋଟେ ପାନ ଦୋକାନ ଅଛି, ଗୋଟେ ଆଙ୍ଗୁଠିରେ 2ଟା ସିଗାରେଟ୍ ହେଲା, 2ଟା ସିଗାରେଟ୍। ମୋତେ ଲାଗିଲା କବୀର ସିଂହ ସେ ମାଉସୀ ପୁଅ ଭାଇ ବୋଧେ, 2ଟା ସିଗାରେଟ୍ ମାରୁଛନ୍ତି। ମୁଁ କହିଲି ତ ହେ ଜଗନ୍ନାଥ ହେ ଭକତେ କାଳିଆ କହିକି ଦେଖିଲେ ପଇସା ନାହିଁ, ଏଠି ସିଗାରେଟ୍ ଆଣୁଛନ୍ତି। ଖଟିବା ପାଇଁ କେହି ଚାହୁଁନାହାନ୍ତି, ଭିକ୍ଷା ବୃତ୍ତିଟାକୁ ସମସ୍ତେ ଇଜିଲି ଆପଣେଇବାକୁ ଚାହୁଁଛନ୍ତି। ମାନେ ଗୋଟେ ଆପଣଙ୍କୁ ମୁଁ ଜ୍ୱଳନ୍ତ ଉଦାହରଣ ଦେଖେଇଲେ ଆପଣ ଦେଖିପାରୁଥିବେ, ସେ ଟୋଟାଲି ଦେଖିପାରୁନାହାନ୍ତି ହେଲା, ସେ ଟୋଟାଲି ଦେଖିପାରୁନାହାନ୍ତି। ତଥାପି ସେ ତାଙ୍କର ମାନେ ଦେଖ କ'ଣ ଗୋପାଳପୁର ନା ବାଲିକୁଦା ଗୋଟେ କେଉଁ ଜାଗା କହିଲେ, ସେମାନେ ସେଠୁ ଆସିକି CDA Cuttack town ଭିତରେ ବିକ୍ରି ବୁଟା କରିକି ପୁଣି ଯିବେ। ଭାଇ ମାନିବାକୁ ପଡ଼ିବ ପେସେନ୍ସ ଲେବୁଲ୍ ଆଉ ସାଲ୍ୟୁଟ୍ ତାଙ୍କୁ। ତ ଏଇଟା ଗୋଟେ ପଜିଟିଭ୍ ଭାଇବ୍ ଜାଗା ସେ ହିସାବରେ ଆପଣ ନିଅନ୍ତୁ, ଭଲ ଜିନିଷ, ମେହନତ କରନ୍ତୁ ସବୁ, ମାନେ ଇଜି ସର୍ଟକଟ୍ରେ ଇନକମ୍ ସୋର୍ସ ବାଛିଲେ ସେଟା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ସକ୍ସେସଫୁଲ୍ ନଥାଏ। ଆଉ ତ ଓକେ ଗାଇସ୍, ତ ଦେଖିବା ରୋଷେଇ ବାସ କ'ଣ ଚାଲିଛି ଏବେ। ତ ଜୋରସୋର ରୋଷେଇ, ପୁରା ବାସ୍ନା ପୁରା ଇଲାକା ଫଟଉଛି ପୁରା। ଓକେ, ତ ବର୍ତ୍ତମାନ ରୋଷେଇ ଚାଲିଛି ଚିକେନ୍ ଚାଉଳ, ବୋଧେ ବିରିୟାନୀ କରିବ ବୋଧେ ସୁମି।
ଚାଉଳଟା ଦେଖିଲ ଟିକେ ସିଝିଛି, ଠିକ ଅଛି ନା ଆଉ ଟିକେ?
ବାବା ଏତେ ଯୋଉ ଗରମ ହେଇଯାଉ, ଆଉ ଟିକେ ହବ, ଟିକେ ହବ, ଟିକେ ହବ, ଯଦି ହବନି। ଚିକେନଟା କିନ୍ତୁ ମସ୍ତ ବାସ୍ନା ହେଉଛି ହେଲା। ଆଉ ଓକେ, ତ ବର୍ତ୍ତମାନ ଆମ ଘରକୁ ଜଣେ ଗେଷ୍ଟ ଆସିବାର ଅଛନ୍ତି। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ରିଲ୍ ବି ବହୁତ କରନ୍ତି, ଆଉ ତାଙ୍କ ନାଁ ହେଲା ରାବି ବ୍ଲଗ୍ସ ହେଲା, ଜାଣିଥିବେ ପ୍ରାୟ ଅଲରେଡ଼ି। ତ ସିଏ ଆଜି ଭାଇ ଆଜି ଅଭିଜିତ ଘରେ ଆସୁଛନ୍ତି ସବୁ, ଆଉ ଟିକେ ପରେ ସିଏ ପହଞ୍ଚିବେ, ଆସିଲା ପରେ ଦେଖାଉଛି। ଆଉ ଓକେ, ତ ଦେଖିପାରୁଥିବେ ଆମର ଆସି ଯାଇଛନ୍ତି ସାର୍ ଆଉ ମ୍ୟାଡ଼ାମ୍। ଆଉ କେମିତି କ'ଣ ବିରିୟାନୀ ଲାଗୁଛି?
ବଢ଼ିଆ ହେଇଛି ଭାଉଜ, ବଢ଼ିଆ ବିରିୟାନୀ କରିଛନ୍ତି।
ଆଜି ସିଏ କରିଛି, ଆଜି ମୁଁ କରିନି।
ମୋର ତ ଫେଭରେଟ୍ ବିରିୟାନୀ।
ବିରିୟାନୀ ମସ୍ତ ଲାଗେ ତ?
ମୋ ପୁରା ଫେଭରେଟ୍। ମୁଁ ଘରେ ଖାଏନି ତ, ମୁଁ ବାହାରେ ଖାଏ। ଆଜି
ଠିକ୍ ଠିକ୍। ମୁଁ କେମିତି ଲାଗୁଛି?
ମତେ ବହୁତ
ଠିକ୍ ଅଛି ତ? ହଉ, ଚାଲୁ ତ।
ଭାଉଜଙ୍କ ହାତ ରନ୍ଧା ଖାଇକି ଗୋଟେ ଖୁସି ଆଜି ଗୋଟେ। ସେ ପୁଣି ଭାଇ ଘରେ ଆଉ।
ତ
ଭାଇ ତାରିଫ କରୁଥିଲେ, ଆଜି ଆମେ ତାରିଫ କରିବା।
ଆଚ୍ଛା ହେଲା। ସିଏ ଆକ୍ଚୁଆଲି ସୁମି ସେପଟ ରୁମ୍ରେ ମୁଥୁମିଟିକୁ ଅଟକେଇ ଜଗି ବଇଛି।
ମୁଁ ଡରୁଛି।
ତାପରେ ଖିଆପିଆ ଚାଲିଛି, ଖାଇସାରିଲା ପରେ ଟିକେ କଥା ହେଇଯିବା। ଆଉ ସିଏ ଆସି ସିଏ କହିବ କ'ଣ ମସଲା ପକେଇଛି କ'ଣ ନାହିଁ। ନର୍ମାଲି ମୁଁ ପ୍ରାୟତଃ ଯେତେବେଳେ ସ୍ପେଶାଲ୍ ଅକେଜନ୍ ହେଲେ ମୁଁ କରେ। ଆଜି ମୁଁ ଟିକେ
ମୁଁ ଟିକେ ଭାଇନାଙ୍କ ଭଳିଆ ଚେଷ୍ଟା କରିବି କହିବା ପାଇଁ।
ଠିକ୍ ଅଛି, ଠିକ୍ ଅଛି।
ବଢ଼ିଆ ହେଇଛି ବିରିୟାନୀ।
ଚିକେନଟା ଖାଇ ଜାଣ, ଫିଲ୍ ଆସିବ ହେଲା। ଚିକେନଟା ଖାଅ।
ବ୍ୟୁଟିଫୁଲ।
ହେଇଛି ତ? ହେଲା, ମୁହଁ କହୁଛି ବଢ଼ିଆ। ଠିକ୍ ଠିକ୍, ଚାଲୁ। ତ ଦେଖ, ର ର ର, ସେ ଭାଇ ଆଇଛନ୍ତି ବୋଲି କ'ଣ ହଉଛି, ସେ କ'ଣ ହଉଛି ଦେଖୁଛ? ସେ କ'ଣ ହଉଛି? ତୋପ ଭଳିଆ ଯାଉଛି ପୁରା।
ସେ କିଛି କରିବନି, ସେ ଚଢ଼ି ପାରିବନି, ଜମା ବ୍ୟସ୍ତ ହୁଅନି, ସେ ଜମା ଚଢ଼ି ପାରିବନି, ଜମା ଚଢ଼ି ପାରିବନି ସେ ହେଲା। ନା, ସେ ଡରିବେ କାହିଁ ମ?
ମୁଁ ତାଙ୍କୁ ବହୁତ ଭଲ ପାଏ ବ୍ଲଗରେ।
ସେଇଥିପାଇଁ ଡରୁଛ କାହାର?
ତା ନାଁ କଣ ଜାଣିଛ ନା ନାଇଁ? ଗେଣ୍ଡା ମୁଆଁ।
ଓ ଭାଇ, ସେ କ'ଣ ହଉଛି? ସେ କିଛି କରିବନି, ସେ କିଛି କରିବନି, ସେ ଚଢ଼ି ପାରିବନି, ଜମା ବ୍ୟସ୍ତ ହୁଅନି। ତ ବର୍ତ୍ତମାନ ବିରିୟାନୀ ସରିଲା, ତାପରେ ଆଇସ୍କ୍ରିମ୍ ମାଡ଼ଟେ ହବ ନା କ'ଣ? ହଁ, ଚାଲୁଛି।
ଭାଇନା ପୁରା ଜାଣିଛନ୍ତି ଯେ ଗୋଟେ
ଆରେ ଗୋଟେ ପାରପନି ଗୋଟେ ୱେରେ ଥାଏ, ବୁଝିଲ? ବିରିୟାନୀ ଖାଇବ, ତାପରେ କ'ଣଟା ଖାଇଲେ ତମର ପୁରା ଖାଇବାଟା ପୁରା କମ୍ପ୍ଲିଟ୍ ଲାଗିବ।
କମ୍ପ୍ଲିଟ୍ ଲାଗିବ ପୁରା।
ହଁ, ଓକେ। ତ ବର୍ତ୍ତମାନ ଟାଇମ୍ ହେଇଛି ସଞ୍ଜ 6:45, 6:45 ହେଇଛି। ତ ଅଭିଜିତ ଗଲେ, ସେ ସବୁ ବାହାରିକି କେତେବେଳେ ଗଲେ ସେମାନେ? ଗଲେ 2ଟା, ସେମାନେ 4ଟା ବେଳକୁ ଗଲେ। 4ଟା ବେଳକୁ ଗଲା ପରେ ଖାଇବି ମାନେ ଖିଆ ତ ସରିଥିଲା, ମସ୍ତ ଶୋଇପଡ଼ିଲି। ଏବେ ଉଠିଲି। ଏବେ କ'ଣ କାମ ଅଛି? ଗୋଟେ ସାନ ଭାଇଟା ଅଛି, ତାର ଆଜି ସିଏ କ'ଣ କିଣିବ, ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ହେଲା। ତ ସିଏ ମୋତେ ଡାକିଲା, କହିଲା ଲମ୍ବା ଆସ, ଆଜି ଟିକେ ଦେଖାହେବ। ପ୍ଲସ୍ ତା ସାଙ୍ଗରେ ବହୁତ ଦିନ ହେଲା ବି ଆମର ଦେଖା ସାକ୍ଷାତ ହେଇନି, ତା ପାଖକୁ ଯିବି, ଦେଖା କରିବି। ସେ ଯେଉଁ ଆପଲ୍ ଷ୍ଟୋରଟା, ମେନ୍ କଥା ହେଲା ଆପଲ୍ ଷ୍ଟୋରଟା ସେ ସିଡ଼ିଏରେ ଅଛି ହେଲା, ସେ ସେଇଠୁ କିଣିବ। ମୁଁ କହିଲି ଠିକ୍ ଅଛି, ସେଇ ମାନେ ଟିକେ ଦେଖା ହେଇଯିବ, ଦେଖିଦେବା କ'ଣ ଆଇଫୋନ୍ 14ରେ କ'ଣ ଅଛି। ତ ବର୍ତ୍ତମାନ ଯାଉଛି ତା ପାଖକୁ, ଆପଲ୍ କ'ଣ ଦୋକାନ, ଆଉ ଆଇଫୋନ୍ ଦୋକାନ ଆଉ। ଓକେ, ତ ବର୍ତ୍ତମାନ ଆମେ ପଳେଇ ଯାଉଛୁ ଆମ ସିଡ଼ିଏରେ ଯେଉଁ ଆଇଫୋନ୍ ଇଏକୁ। ଆଉ ଏଠି ଗୋଲୁ ବଇଛି, ରାଜା ଏପର୍ଯ୍ୟନ୍ତ ଆସିନି। ସେତିକି ଟାଇମ୍ ଭିତରେ ମୁଁ କହିଲି ଟିକେ ଆଇଫୋନ୍ର ଜିନିଷ ଟିକେ ଏକ୍ସପ୍ଲୋର୍ କରିଦେବା ଆଉ। ତ ଏମିତି ସବୁ ଆଇଫୋନ୍ର ସବୁ, ତ ଏମିତି ଆପଲ୍ର ସବୁ ପ୍ରଡ଼କ୍ଟ ଅଛି, ଦେଖିପାରୁଥିବେ। ଫୋନ୍ ଗୁଡ଼ା ସବୁ ଏପଟେ ଅଛି। ହଁ, ଏଇଠି ଅଛି ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ଏଇଟାକୁ କହୁଛନ୍ତି କ'ଣ ଡାଇନାମିକ୍ ଆଇଲ୍ୟାଣ୍ଡ ହେଲା। ଏତିକି ଜିନିଷ ଖାଲି ଫରକ, ନହେଲେ କିଛି ନାହିଁ। ଏଇଟା ହେଉଛି ତାର ନୂଆ କଲର୍ ଯେଉଁଟା କ'ଣ। ଦେଖ ଦେଖ, ମୁଁ ଦେଖ, ମୋର 14ରେ ଦେଖ ଉପରଟାରେ
It's realistic.
ପୁରା ଡିମ୍ବୋ ଷ୍ଟିକ୍। ତ ଏଇଟା ହେଲା 14 ପ୍ରୋ ମ୍ୟାକ୍ସ ଆଉ ମୋ ଫୋନ୍। ତ କ୍ୟାମେରା କ୍ୱାଲିଟି କମ୍ପାରିଜନ୍ କରିପାରିବେ ଆଉ।
ଟିକେ ୱାଇଡ୍ ଅଧିକ ଅଛି।
ହଁ, ହ୍ୱାଇଟ୍ ତ ଅଧିକା ଅଛି।
14 ଡିସକାଉଣ୍ଟ ଅଛି?
ଏଇ ଡିଫରେନ୍ସ ଅଛି ଆଉ।
ତମକୁ କରିବ କ'ଣ ସେ ଛାଡ଼, 14 କଲର୍ ଦେଖେଇଦେଲ ମୋତେ ଖାଲି।
ତ ଦେଖିପାରୁଥିବେ ଫୋନ୍ ପଳେଇଛି କ'ଣଟା 14 କେଉଁଠି ଲେଖା ହେଇଛି ଏଇଟା? ହଁ, ଏଠି ଲେଖା ହେଇଛି। ନା, ଏଠି 14 ପ୍ରୋ ମ୍ୟାକ୍ସ। ମୋତେ ଏବେ ଗଲେ ସେମିତିଆ ଫିଲିଂ ଆଉ ଯେତେବେଳେ ମୁଁ ନେଇଥିଲି 13 ପ୍ରୋ ମ୍ୟାକ୍ସଟା। କ'ଣ? ହଁ, ପଶିଯା, ପଶିଯା, ତା ଭିତରେ ପଶିଯା। ମୁଁ ଯେତେବେଳେ 13 ପ୍ରୋ ମ୍ୟାକ୍ସଟା ନେଇଥିଲି, ଯେମିତି ନେଇଥିଲି ତା ପରଦିନ ତ ଆଣି ବିକ୍ରି କରିଥିଲି ଆଉ।
ବ୍ୟସ୍ତ ନାହିଁ, ଯଦି ବିକ୍ରି ହୁଏ ଆଗେ କହିବି।
ଦେ ବାବା, ସିଲ୍ ଫିଲ୍ ଖୋଲ, ତା ଜିନିଷ କ'ଣ ଦେଖିବା ଟିକେ। ଆରେ ଏଇଟା କମନ୍ ଲାଗୁଛି ରେ ଭାଇ କଲରଟା, ଯାହା କହ କିନ୍ତୁ।
ଜଳୁଛି।
ନା, ଜଳୁଛି ନା, ତୁ ମିଛ କଥା କହୁଛୁ।
ଏ ସୁନା ଜଏଣ୍ଟ
ଏଇଟା ଦେଖ, ମେନ୍ ହେଲା ଆ ପାଇଁ ଭାଇ ଆର
ହଁ, ଦେ ଫିଟା, ସାମ୍ନା ଢାଙ୍କୁଣୀ ଖୋଲ।
ଗୋଲ୍ଡ ପ୍ଲେଟେଡ୍ କରିଛି ତାକୁ।
ତାପରେ ଏଇଟା କ'ଣ ଅଛି? ଡାଇନାମିକ୍। ଦେଖ ଦେଖ, ଏଇ ଯେଉଁ ଜିନିଷଟା ର ଲୋକ ଭାବନ୍ତି ପୁରା ସେଇଟା ନଚ୍ ଅଛି, କିନ୍ତୁ ଦେଖୁଛ ଏମିତି ପିଲ୍ ସେପ୍ ଅଛି, ଗୋଟେ ପିଲ୍, ତାପରେ ପୁଣି ରାଉଣ୍ଡ ଅଛି ପୁରା ଗୋଟେ।
କ୍ୟାମେରା ଅଛି, ତାପରେ ସେନ୍ସର ଇଏଟା ସ୍ପେସ୍ ଅଛି।
ହଁ, ଲୋକ ଭାବନ୍ତି ପୁରା ସେଇଟା ଫୁଲ୍ ବୋଲି ରାଉଣ୍ଡ ଅଛି, ନାଇଁ, ସେଇଟା ଏମିତି ଅଛି ଆଉ। ତ ଅନ୍ ହେଇଗଲା। ଓ ଭାଇ, ସିଡ଼ିଏରେ ମସ୍ତ ଥଣ୍ଡା ପଡ଼ିଲାଣି ଏବେ, ବଢ଼ିଆ ଥଣ୍ଡା ଲାଗୁଛି। ଆଉ ଯୋଉଠି ଧର ଗାଡ଼ି ରାତି ଟାଇମ୍ରେ ରଖୁଛି, ପୁରା କାକେରା ଫାକେରା ପୁରା, ସରି କାକେରା କହିଲିଣି, କାକର ପଡ଼ିକି ପୁରା ଗାଡ଼ି ପାଣି ହେଇଯାଉଛି। ଆଉ ଏବେ ତ ପାହାଡ଼ିଆ ଜାଗାରେ ମସ୍ତ ଆହୁରି ଥଣ୍ଡା ହେଉଥିବ, ବୁଝିପାରୁଛି। ଆଉ ଶୀତ ଦିନଟା କିନ୍ତୁ ମସ୍ତ ଲାଗେ ନା। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ସେପଟେ ତ ଯାହା ବି ହେଲା ଆପଣ ଦେଖିଲେ। ଆସିକି ଡିନର୍ ବି ସରିଲାଣି, କାରଣ ଦିନରେ ଆମର ଯାହା ଟିକେ ବିରିୟାନୀ ଥିଲା ସେତିକି ବିରିୟାନୀ ହେଇଗଲା, ସରିଲା। ଆଉ ଆମର ଯେତେବେଳେ ବି ଲଞ୍ଚ ଟାଇମ୍ରେ ଦିନରେ ଟିକେ ବିରିୟାନୀ ହୁଏ, ଆମେ ଜାଣିକି ଟିକେ ଲୋଭରେ ଟିକେ ଅଧିକା କରିଥାଉ, ଯେମିତି ରାତିରେ ଟିକେ ଆଟଲିଷ୍ଟ ଖାଇ ହେବ। ଆଉ ତ ରାତିରେ ସେମ୍ ଡିନର୍ ଥିଲା ବିରିୟାନୀ, ତ ଖିଆପିଆ ସରିଲା। ତ ମୁଁ ଚାଲେ ଏଡ଼ିଟିଂ ମୋର ଷ୍ଟାର୍ଟ କରିବି।
ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ।